ନମସ୍କାର, ମୁଁ ପ୍ରଭାତ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ପକେଟକୁ। ଆଜି ଆମେ ବନେଇବା ଚିକେନ କଲିଜା ଫ୍ରାଏ। ଏଇ ଭିଡ଼ିଓ ବନେଇଲା ବେଳେ ହିଁ ମୁଁ ଜାଣିଲି କି ଚିକେନ କଲିଜାରେ ଭିଟାମିନ୍ ଏ ଥାଏ, ଭିଟାମିନ୍ ବି ଥାଏ, କ୍ୟାଲସିୟମ, ଫାଇବର, ଆଇରନ୍, ଯୋଉଟାକି ଆମ ଆଖି ପାଇଁ, ବୁଦ୍ଧି ପାଇଁ, ହାଡ଼ ପାଇଁ, ଦାନ୍ତ ପାଇଁ ବହୁତ ଉପଯୋଗୀ। ଏବେ ମୋତେ ଚିକେନ ଲିଭର ଖାଇବାର ଆଉ ଗୋଟେ ବାହାନା ମିଳିଗଲା। ଯଦି ଆପଣଙ୍କୁ କଲିଜା ଭଲ ଲାଗେ, ତାହେଲେ ଆପଣଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା। କଲିଜା ଫ୍ରାଏ ବନେଇବା ପାଇଁ ଆମେ ନେଇଛେ 500 ଗ୍ରାମ ଚିକେନ କଲିଜା। ୟାକୁ ଆମେ ଭଲକି ଧୋଇକି ପାଣି ନିଗାଡ଼ି ଦେବା। 2ଟା ପିଆଜ ନେଇଛେ, ୟାକୁ ଆମେ ଛୋଟ ଛୋଟ କରି କାଟିଦେବା। 4ଟା ପାଖୁଡ଼ା ରସୁଣ ନେଇଛେ, ୟାକୁ ବି ଆମେ ଛୋଟ ଛୋଟ କରି କାଟିଦେବା। ମୁଁ ବଡ଼ ପାଖୁଡ଼ା ନେଇଛି, ଯଦି ଆପଣ ଛୋଟ ପାଖୁଡ଼ା ନେଉଛନ୍ତି ତାହେଲେ 7-8ଟା ପାଖୁଡ଼ା ନେବେ। 3ଟା ଡେମ୍ଫ ଭେସୁଙ୍ଗ ପତ୍ର ନେଇଛେ, ପାଖାପାଖି 15ଟା ଖଣ୍ଡେ ପତ୍ର ବାହାରିବ। 2ଟା ଡେମ୍ଫ ଧଣିଆ ପତ୍ର ନେଇଛେ, 2ଟା କଞ୍ଚା ଲଙ୍କା, ରିଫାଇନ୍ ତେଲ ଆମେ 1 ଟେବୁଲ ସ୍ପୁନ୍ ତେଲ ୟୁଜ୍ କରିବା। ସୋୟା ସସ୍ ଏଟା ଆମେ 1 ଟି ସ୍ପୁନ୍ ୟୁଜ୍ କରିବା। ହେଙ୍ଗୁ ଆମେ ବହୁତ କମ୍ ୟୁଜ୍ କରିବା, ପାଖାପାଖି 1/4 ଟି ସ୍ପୁନ୍ ନେବା। 2ଟା ଆଙ୍ଗୁଠିରେ ଯେତିକି ଆସିବ ସେତିକି ୟୁଜ୍ କରିବା, ବେଶୀ ନାହିଁ। ହଳଦୀ ଆମେ 1 ଟି ସ୍ପୁନ୍ ୟୁଜ୍ କରିବା। ଲୁଣ ଆମେ 1.5 ଟି ସ୍ପୁନ୍ ୟୁଜ୍ କରିବା। ଗୋଟେ ଜିରା ଆମେ 1 ଟି ସ୍ପୁନ୍ ୟୁଜ୍ କରିବା ଆଉ ଗରମ ମସଲା ଆମେ ହାଫ୍ ଟି ସ୍ପୁନ୍ ୟୁଜ୍ କରିବା। ଗୋଟେ କଡ଼େଇ ଗରମ କରିକି ସେଥିରେ 1 ଟେବୁଲ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଲା ପରେ ସେଥିରେ ଆମେ ପିଆଜ ପକାଇ ଦେଇକି 2 ମିନିଟ୍ ଖଣ୍ଡେ ଭାଜିବା। ଏଥିରେ ଆମେ ଏବେ ରସୁଣ ପକାଇବା, ଭେସୁଙ୍ଗ ପତ୍ର ପକାଇବା ଆଉ 3 ମିନିଟ୍ ଭାଜିବା। ଭାଜି ହେଲା ପରେ ସେଥିରେ ଆମେ 1.5 ଟି ସ୍ପୁନ୍ ଲୁଣ ପକାଇବା, 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା, କଞ୍ଚା ଲଙ୍କା ପକାଇବା। ମୁଁ କଞ୍ଚା ଲଙ୍କାକୁ ଲମ୍ବାରେ କାଟି ଦେଇଛି। ଏବେ ୟାକୁ ଭଲକି ଗୋଳେଇବା। ଏଥିରେ ଏବେ କଲିଜା ଗୁଡ଼ା ପକାଇଦେବା, ହଳଦୀ ପକାଇଦେବା ଆଉ ଭଲକି ଗୋଳେଇବା। ୟାକୁ 3 ମିନିଟ୍ ଖଣ୍ଡେ ଖୋଲାରେ ଭାଜିବା। ଏବେ ୟାକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଘୋଡ଼ଣା କାଢ଼ିଦେବା ଆଉ ଲିଭର ପିସ୍ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଦେଖିଥିବେ, ଆମେ ଲିଭର ପିସ୍ ଗୁଡ଼ାକୁ ଡାଇରେକ୍ଟଲି ୟୁଜ୍ କରିଛେ, ଛୋଟ ଛୋଟ କରିନଥିଲେ ଆଗରୁ। ଏହି ସମୟରେ ଲିଭରଟା ହେଇ ଆସିଥାଏ ତ ଖଣ୍ଡ କରିବାକୁ ସୁବିଧା ହୁଏ। ଖଣ୍ଡ କରିସାରିଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ସୋୟା ସସ୍ ପକାଇବା, ଅଧା ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ଭଲକି ଗୋଳେଇ ଦେବା। ଏଇ ଟାଇମ୍ରେ କଲିଜା ଗୁଡ଼ା ଭଲକି ହେଇଯିବା କଥା, କିନ୍ତୁ ଆମର ଆଉ ଟିକେ ହେବା ବାକି ଅଛି। ସେଥିପାଇଁ ଆମେ ଆଉ 2 ମିନିଟ୍ ଘୋଡ଼େଇବା। 2 ମିନିଟ୍ ଘୋଡ଼େଇଲା ପରେ କଲିଜା ଗୁଡ଼ା ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟରେ ଧଣିଆ ପତ୍ର କାଟିକି ତାପରେ ପକେଇକି ଗୋଳେଇ ଦେବା। କଲିଜା ଫ୍ରାଏ ରେଡ଼ି ହେଇଗଲା। କଲିଜା ବନେଇଲା ବେଳେ ଗୋଟେ କଥା ମନେ ରଖିବେ, ପାଣି ଅଂଶ ରହିଲେ କଲିଜାଟା ଫାଟିବାର ଚାନ୍ସେସ୍ ଥାଏ। ସେଇଥିପାଇଁ ଆମେ କ'ଣ କରୁଛେ, 1-2 ମିନିଟ୍ ଭାଜିଲା ପରେ ତାକୁ ଘୋଡ଼େଇ ଦେଇଛେ। ଘୋଡ଼େଇ ଦେଲେ ସିଏ ଆଉ ଫାଟିବନି, ଆଉ ଫାଟିଲେ ବି କଡ଼େଇ ଭିତରେ ହିଁ ରହିବ। ଏବେ ଏଇ ରେସିପିର ବନେଇବା ଟାଇମ୍ ହେଉଛି ଆପଣଙ୍କର। ରେସିପି ବନାନ୍ତୁ ଆଉ ଜଣାନ୍ତୁ କି ଆପଣଙ୍କ ରେସିପି କେମିତି ହେଇଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।